53 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଭୁଲ ଯୋଗୁଁ ଧନ ଜୀବନ ବିପନ୍ନ ହେଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଘଟୁଛି ଦୁର୍ଘଟଣା, ବିପନ୍ନ ହେଉଛି ଧନଜୀବନ। ଲୋକମାନେ ଏହି ରାସ୍ତାରେ ଯିବାକୁ ଭୟ କଲେଣି। ମାଳପୁରା ଗାଁ ନିକଟ ବାଇପାସରେ କାମାକ୍ଷାନଗରକୁ ପ୍ରବେଶ ପଥରେ କୌଣସି ପ୍ରତିବନ୍ଧକ ନାହିଁ। ଯିଏ ଯୁଆଡ଼େ ପାରୁଛି ଆସୁଛି, ଯୁଆଡ଼େ ମନ ଯାଉଛି। ଟିକେ ଅସାବଧାନତା ହେଲେ ଦୁର୍ଘଟଣା ସୁନିଶ୍ଚିତ। ମାଳପୁରା ଓଭରବ୍ରିଜ୍ ଠାରୁ କାମାକ୍ଷାନଗର ସଂଯୋଗ ରାସ୍ତାରେ ତୁରନ୍ତ ଗୋଲେଇ ଛକ ନିର୍ମାଣ ପାଇଁ ଦାବି ହୋଇଛି।
ଆମେ ଗ୍ରାମବାସୀ, ମାଳପୁରା ଗ୍ରାମବାସୀ ବହୁତ ଦିନ ଧରି ବିଭିନ୍ନ ପତ୍ର ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସିଭିଲ୍ ଯେଉଁ ଜେନେରାଲ ମିଡ଼ିଆରେ ଆମେ କହିସାରିଲୁଣି ଯେ ଆମର ରାସ୍ତା ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ନ୍ୟାସନାଲ୍ ହାଇୱେ ଯେଉଁ ଭୁଲ ଡିଜାଇନ୍ କରି ଆମକୁ ପହଞ୍ଚେଇ ଦେଇଛି, ଯାହାଫଳରେ ଆମର ପିଲାମାନେ ସ୍କୁଲକୁ ଯିବା ପାଇଁ ଏବଂ ଗାଡ଼ି ମଟର ସାଇକେଲ ଯାଉଥିବା ଆମ ଗ୍ରାମବାସୀ ଅନେକ ଥର ଦୁର୍ଘଟଣା ଘଟିଲାଣି ଏବଂ ଅନେକ ମୃତାହତ ହୋଇସାରିଲେଣି ଏବଂ ବିଭିନ୍ନ ପ୍ରକାର ଗାଡ଼ି ବାଡ଼େଇ ହୋଇଯିବାର ମଧ୍ୟ ବହୁତ ଉଦାହରଣ ସରିବା ପରେ ମଧ୍ୟ ନ୍ୟାସନାଲ୍ ଅଥରିଟିଙ୍କର ସାମାନ୍ୟତମ ଭ୍ରୂକ୍ଷେପ ନାହିଁ।
ଜାତୀୟ ରାଜପଥ ୱିଦାଉଟ୍ ପ୍ଲାନିଂରେ NHAI କରିଛି। ରୋଡ଼ ତ କରିଦେଲା, କିନ୍ତୁ ଏଠି ଗ୍ରାମବାସୀମାନେ କେମିତି ଚଳିବେ ତା କଥା କିଛି ଚିନ୍ତା କଲାନି। ପିଲାମାନେ ସ୍କୁଲ ଯାଉଛନ୍ତି, 4-5 ଖଣ୍ଡ ଗାଁର ଆମର କଲେଜ ଯାଉଛନ୍ତି, ଟିକେ ବି ଲାପରବାହୀ ତାଙ୍କ ଜୀବନ ନେଇଯିବ। ଦୁଇପଟୁ ଟ୍ରକ୍ ଆସୁଛି 100 ସ୍ପିଡ଼ରେ, କିନ୍ତୁ ଆମ ସ୍ପିଡ଼ ତ ଏତେ ହେଇପାରିବନି ନା, କ୍ରସ୍ କରିପାରିବୁନି। ପ୍ରଶାସନ ଏ କଥା ବହୁତ ଥର ପ୍ରଶାସନକୁ କହିଲା ପରେ ବି ପ୍ରଶାସନ କିଛି ଶୁଣୁନି।
ମାଳପୁରା ଛକରେ ଭାରିଯାନ ପାର୍କିଂ କରାଯାଉଥିବାରୁ ରାସ୍ତା ସଂକୁଚିତ ହୋଇ ଅଧିକ ଦୁର୍ଘଟଣା ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ମାଳପୁରା ଗ୍ରାମବାସୀ NHAIକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସୁଫଳ ମିଳୁନାହିଁ। ତେଣୁ ତୁରନ୍ତ ମାଳପୁରା ଓଭରବ୍ରିଜ୍ ଠାରୁ କାମାକ୍ଷାନଗର ସହରକୁ ସର୍ଭିସ ରୋଡ ସଂଯୋଗ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେଣେ NHAI ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି କର୍ମଚାରୀ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି।
ଭୁବନ ଆଉ କାମାକ୍ଷାନଗର ଯେଉଁ ସଂଯୋଗ ରାସ୍ତାଟା ହେଇଛି, ଏଇଠି ଯେଉଁ ବାଇପାସଟା କଟିକି ହେଇଛି, ଏଇଟା ଏତେ ଭୁଲ ପ୍ଲାନିଂରେ ହେଇଛି, ଯାହାଫଳରେ ଆମ ଉପସ୍ଥିତିରେ ଏଠି ବହୁତ ଆକ୍ସିଡେଣ୍ଟ ହେଲାଣି। ଆଉ ଏଇଟା ପ୍ରଶାସନକୁ ବାରମ୍ବାର ଗ୍ରାମବାସୀ ନିବେଦନ କରିବା ପରେ ବି ତାର କିଛି ଗୋଟେ ସମାଧାନ ହେଉନି। ଏଠି ନିହାତି ହେବା ଦରକାର। ଏଠି ବି ଯେଉଁ ଡ୍ରେନ୍ ଅବ୍ୟବସ୍ଥା ହେଇକି ଅଛି, ସେଥିପାଇଁ ବି ବହୁତ ଆକ୍ସିଡେଣ୍ଟ ହେଲାଣି। ଦୁଇଥର ଟ୍ରାକ୍ଟର ବି ଏଠି ପଡ଼ିଲାଣି, ତା ଭିତରେ ବହୁତ ଅସୁବିଧା, ବହୁତ ଆକ୍ସିଡେଣ୍ଟ। ତେଣୁକରି ପ୍ରଶାସନକୁ ଅନୁରୋଧ, ୟାର ଉଚିତ ପଦକ୍ଷେପ ନେଇକି ରାସ୍ତାକୁ ନୂତନ ଭାବରେ କିଛି ଗୋଟେ କରନ୍ତୁ।
ଓଭରବ୍ରିଜ୍ ଠାରୁ 0 ପଏଣ୍ଟ ଯେଉଁ ବାଇପାସ୍ ରାସ୍ତା ହେଇଛି, ଆମର ସର୍ଭିସ୍ ରୋଡ଼ଟା ଠିକ୍ରେ NHAI କରିନାହିଁ। ଆମର ପିଲା ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତାପରେ ପୋଲିସ ପ୍ରଶାସନକୁ ଜଣାଇଲା ପରେ ବି ଏଇ ଯେଉଁ କଡ଼େ କଡ଼େ ଯେଉଁ ଗାଡ଼ି ସବୁ ପାର୍କିଂ କରୁଛନ୍ତି ନୋ ଏଣ୍ଟ୍ରି, ଯେତେ କହିଲେ ବି ପୋଲିସ ଆମକୁ କିଛି ସପୋର୍ଟ କରୁନାହିଁ କି ଏଠୁ ପାର୍କିଂ ହଟାଉନାହିଁ।
କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।